ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି। ଅତିରିକ୍ତ ଉପଜିଲ୍ଲାପାଳଙ୍କର କାନନ ବିହାର ସ୍ଥିତ ପଡ଼ୋଶୀଙ୍କର ଘର ଛାତରୁ ବିଡ଼ା ବିଡ଼ା ଟଙ୍କା ବି ମିଳିଛି। ଇଏ ଟଙ୍କା ଭର୍ତ୍ତି ସେ ପେଟି ଯାହାକୁ ଆପଣମାନେ ଦେଖୁଛନ୍ତି, ପଡ଼ୋଶୀଙ୍କ ଛାତ ଉପରେ 500 ଟଙ୍କିଆ ଭର୍ତ୍ତି ଇଏ 6ଟି ପେଟି ଜବତ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ଘର, ନବରଙ୍ଗପୁର ସ୍ଥିତ ବାସଭବନ ଓ ଅଫିସ, ଭଦ୍ରକ ସ୍ଥିତ ତାଙ୍କର ପୈତୃକ ଘରେ ଚଢ଼ଉ ଚାଲିଛି। ଏହା ସହିତ ପ୍ରଶାନ୍ତ ରାଉତଙ୍କର କିଛି ପରିଚିତ ଲୋକଙ୍କ ଘରେ ମଧ୍ୟ ଚଢ଼ଉ ହେଉଥିବାର ଖବର ହସ୍ତଗତ ହେଉଛି। ତ ଆଶ୍ଚର୍ଯ୍ୟ କଲା ଭଳି କଥା ଯାହା ସାମ୍ନାକୁ ଆସିଛି ଆଜି ସକାଳୁ ସକାଳୁ, ଛାତ ଉପରେ ବିଡ଼ା ବିଡ଼ା ଟଙ୍କା। ପ୍ରଶାନ୍ତ ରାଉତ ଯିଏକି ନବରଙ୍ଗପୁର ଉପଜିଲ୍ଲାପାଳ, ତାଙ୍କର ଭୁବନେଶ୍ୱର କାନନ ବିହାର ସ୍ଥିତ ଘର ପାଖରେ ଥିବା ପଡ଼ୋଶୀଙ୍କ ଘର ଛାତ ଉପରୁ 6 ପେଟି 500 ଟଙ୍କିଆ ଭର୍ତ୍ତି ଏ ଟଙ୍କାକୁ ଜବତ କରାଯାଇଛି। ଏ ପେଟିର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଚାନକ ପଡ଼ୋଶୀଙ୍କ ଛାତ ଉପରେ ଏ ଟଙ୍କା ସବୁକୁ ଦେଖି ଭିଜିଲାନ୍ସ ଟିମ୍ ବି ତାଜୁବ ହୋଇଯାଇଥିଲା। ଏ ପେଟି ଭିତରେ ରହିଛି 500 ଟଙ୍କିଆ ନୋଟ୍। ଏମିତି 6ଟି ପେଟି ଜବତ ହୋଇଛି।